ତ୍ରିପୁରାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ମାଣିକ ଶାହା। ବିଜେପି ବିଧାୟକ ଦଳ ବୈଠକରେ ବିଧାୟକ ଦଳ ନେତା ଭାବରେ ମନୋନୀତ ହୋଇଛନ୍ତି ମାଣିକ। ଫଳରେ ସେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ସମ୍ଭାଳିବେ। ଆଜି ସନ୍ଧ୍ୟାରେ ରାଜ୍ୟରେ ଶାସକ ବିଜେପିର ନବନିର୍ବାଚିତ ବିଜେପି ବିଧାୟକଙ୍କ ବୈଠକରେ ମାଣିକ ଶାହାଙ୍କର ନାଁ ଉପରେ ମୋହର ବାଜିଥିଲା। ଶାହାଙ୍କ ଦଳ ବିଜେପି ଏବଂ ସହଯୋଗୀ ଆଇପିଏଫ୍ଟି 60 ଆସନ ବିଶିଷ୍ଟ ତ୍ରିପୁରା ବିଧାନସଭା ନିର୍ବାଚନରେ 33ଟି ଆସନରେ ବିଜୟୀ ହୋଇ କ୍ଷମତାକୁ ଫେରିଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ଏବଂ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଶପଥ ଗ୍ରହଣ ଉତ୍ସବରେ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। 70 ବର୍ଷୀୟ ମାଣିକ ଶାହାଙ୍କୁ ଗତବର୍ଷ ବିଜେପି ବେଶ୍ ନାଟକୀୟ ଢଙ୍ଗରେ ମୁଖ୍ୟମନ୍ତ୍ରୀ ପଦ ଦେଇଥିଲା। ବିପ୍ଳବ କୁମାର ଦେବଙ୍କୁ ହଟାଇ ବିଜେପି ତାଙ୍କୁ ନିର୍ବାଚନର 10 ମାସ ପୂର୍ବରୁ ଶାସନ ଡୋରି ଦେଇଥିଲା। ଗୋଟିଏ ତ୍ରିପୁରା ଶ୍ରେଷ୍ଠ ତ୍ରିପୁରାର ନାରା ଦେଇ ମାଣିକ ଶାହା ଶାସନ ଆରମ୍ଭ କରିଥିଲେ। ତାଙ୍କ ନେତୃତ୍ୱରେ ଦଳ ଏଥର ବିଧାନସଭା ନିର୍ବାଚନ ଲଢ଼ିଥିଲା ଏବଂ ବିଜୟୀ ବି ହୋଇଥିଲା। ତେବେ 2018 ତୁଳନାରେ ବିଜେପି ଏଥର କମ୍ ଆସନ ପାଇଛି। ମାଣିକ ଶାହା ଟାଉନ ବାରଡୁଆଲି ଆସନରୁ ନିର୍ବାଚିତ ହୋଇଛନ୍ତି।